ଦୀର୍ଘ ଦିନ ଧରି କୁକୁଡ଼ା ଚାଷ କରୁଥିବା ଚାଷୀ ଓ ଚାଷୀଙ୍କୁ କୁକୁଡ଼ା ଛୁଆ, ଦାନା ଓ ଔଷଧ ଆଦି ଯୋଗାଉଥିବା କମ୍ପାନୀମାନଙ୍କ ମଧ୍ୟରେ ଲାଭାଂଶକୁ ନେଇ ଉପୁଜିଥିଲା ବିବାଦ। କୁକୁଡ଼ା ଚାଷ କରୁଥିବା ଚାଷୀଙ୍କ ପାଖରୁ କମ୍ପାନୀମାନେ କୁକୁଡ଼ା ଉଠାଣ କରି ଗାଡ଼ି ମାଧ୍ୟମରେ କୁକୁଡ଼ା ବିକ୍ରେତାଙ୍କ ପାଖରେ କୁକୁଡ଼ା ପହଞ୍ଚାଇଥାନ୍ତି। ଗାଡ଼ି ଯୋଗେ ଏହି କୁକୁଡ଼ା ଆସୁଥିବା ବେଳେ କିଛି ଚାଷୀ ଓ ଅସାମାଜିକ ବ୍ୟକ୍ତି ରାସ୍ତା ମଝିରେ ଏହି ଗାଡ଼ିକୁ ଅଟକାଇ ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି କରିଥାନ୍ତି, ଯାହାଦ୍ୱାରା କୁକୁଡ଼ା ବିକ୍ରେତାଙ୍କ ପାଖରେ କୁକୁଡ଼ା ଠିକ୍ ଭାବରେ ପହଞ୍ଚି ପାରିନଥାଏ। ଫଳରେ ଗ୍ରାହକମାନେ ଏହାଦ୍ୱାରା ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ରାଜ୍ୟ କୁକୁଡ଼ା ବିକ୍ରେତା ସଂଘ ପକ୍ଷରୁ ବାଦାମବାଡ଼ିସ୍ଥିତ ଏକ ଘରୋଇ ହୋଟେଲରେ କୁକୁଡ଼ା ବିକ୍ରେତା ସଂଘର ବରିଷ୍ଠ ସଦସ୍ୟ ପ୍ରବୋଧ କୁମାର ସାହାଣୀଙ୍କ ନେତୃତ୍ୱରେ ଏକ ବୈଠକ ଆୟୋଜନ କରାଯାଇଥିଲା ଓ ଏହି ବୈଠକରେ କମ୍ପାନୀ ଏବଂ ଚାଷୀମାନଙ୍କ ମଧ୍ୟରେ ଏକ ଆଲୋଚନା କରାଯାଇଥିଲା। ମୁଖ୍ୟତଃ ଚାଷୀଙ୍କ ଲାଭାଂଶକୁ ନେଇ ଦେଖାଦେଇଥିଲା ଏହି ବିବାଦ। ଏହି ବିବାଦ ଦ୍ୱାରା ଶିକାର ହେଉଛନ୍ତି କୁକୁଡ଼ା ବିକ୍ରେତା। ବର୍ତ୍ତମାନ ଆପାତତଃ କମ୍ପାନୀ ଚାଷୀଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଲାଭ ପରିମାଣରେ ବୃଦ୍ଧି କରିଥିବା ବେଳେ କିଛି ପରିମାଣରେ ଚାଷୀ ଏହି ଲାଭାଂଶକୁ ନେଇ ଖୁସି ନାହାନ୍ତି। ଏହି ବିବାଦରେ ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଚାଷୀ ଓ କମ୍ପାନୀ ଉଭୟଙ୍କର ମିଳିତ ପ୍ରୟାସରେ କୁକୁଡ଼ା ଉଠାଣ ହୋଇ ଗାଡ଼ି ଯୋଗେ ବିନା ଦ୍ୱନ୍ଦ୍ୱରେ ବିକ୍ରେତାଙ୍କ ପାଖକୁ କୁକୁଡ଼ା ପହଞ୍ଚିବ ବୋଲି ଆଲୋଚନା ହୋଇଛି। ଯଦି ରାସ୍ତାରେ କୁକୁଡ଼ା ଯାତାୟାତ ସମସ୍ୟାରେ କୌଣସି ବିଶୃଙ୍ଖଳା ସୃଷ୍ଟି ହୁଏ, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମସ୍ତ ଜିଲ୍ଲାପାଳ ପୋଲିସ ପ୍ରଶାସନକୁ ଚିଠି ମାଧ୍ୟମରେ ଜଣାଇଛନ୍ତି। ଯଦି ଏହା ସତ୍ତ୍ୱେ କୌଣସି ଖିଲାପ ହୁଏ, ତାହେଲେ ସମସ୍ତ କୁକୁଡ଼ା ବିକ୍ରେତା ସଂଘ ସାମୂହିକ ଭାବେ ତାଙ୍କ ବ୍ୟବସାୟ ପ୍ରତିଷ୍ଠାନକୁ ବନ୍ଦ ରଖିବା ସହ ରାଜରାସ୍ତାରେ ଧାରଣାରେ ବସିବେ ବୋଲି କହିଛନ୍ତି।
ଆମର କମ୍ପାନୀ ଇଣ୍ଟିଗ୍ରେଟରମାନଙ୍କ ସହିତ ଆମର ପୋଲଟ୍ରି ଟ୍ରେଡ଼ରମାନଙ୍କର ଯେଉଁ ଲିଫ୍ଟିଂ ଇସ୍ୟୁ ଥିଲା, ସେ ବିଷୟରେ ଆଜି ଆମେ ଆଲୋଚନା କଲୁ। ଆଲୋଚନାର ବିଷୟବସ୍ତୁ ବି ବାହାରିଛି ଏବଂ ସଫଳ ବି ହୋଇଛି। ଆଗାମୀ ଦିନରେ ଆମେ ଚାଷୀଙ୍କ ସହିତ ବି କୋଅପରେସନ୍ କରିବୁ, ଯେମିତି ଆଗକୁ ଏ ଅସୁବିଧା ନ ହୁଏ। ବର୍ତ୍ତମାନ ଏ ମିଟିଂରେ ପୁରା ଫାଇନାଲି ହେଇଛି ଯେ ଆମେ ଚାଷୀଙ୍କ ସପୋର୍ଟରେ ଯିବୁ ଏବଂ କମ୍ପାନୀଙ୍କ ଫେଭରରେ ବି ଯିବୁ। ଯେମିତି ଏ ବିଜନେସ୍ ସୁରୁଖୁରୁରେ ଆଗକୁ ଚାଲିବ, ସମସ୍ତଙ୍କର ସହଯୋଗ ଦରକାର। ସମସ୍ୟା ଥିଲା ଆମର ପୋଲଟ୍ରି ଗାଡ଼ି ଯେଉଁ ଚାଲିଛି, ପୋଲଟ୍ରିର ଯେଉଁ ପ୍ରୋବ୍ଲେମ୍ ଚାଲିଛି, ଫାର୍ମର ଆଉ ଇଣ୍ଟିଗ୍ରେଟର ତା ଭିତରେ ଆମର ବହୁତ ଅସୁବିଧା ସମ୍ମୁଖୀନ କରୁଥିଲୁ। ସେଇ ବିଷୟରେ ହିଁ ଆଜି ଆଲୋଚନା ହୋଇଥିଲା। ସଫଳ ହେଲୁ ଆମେ ନିଶ୍ଚିତ, ଆମର ପଏଣ୍ଟ ଆସିଛୁ। ଆଗାମୀ ଦିନରେ ଜିନିଷ ଆଉ ସେ ଜିନିଷ ଆସିବ ନାହିଁ ବୋଲି କମ୍ପାନୀ ବି ସରକାରଙ୍କ ପାଖରେ ଆମେ ଯାଇନୁ। ଆଗାମୀ ଦିନରେ ଯଦି ପୁଣି ଏ ପୁନରାବୃତ୍ତି ହୁଏ, ଆମେ ସରକାରଙ୍କ ପାଖକୁ ଯିବୁ। ହଁ, ପୋଲଟ୍ରି ଫାର୍ମ, କିନ୍ତୁ ଆମେ ପୋଲଟ୍ରି ଫାର୍ମ ନୁହେଁ, ଆମେ ପୋଲଟ୍ରି ଟ୍ରେଡ଼ର, ଯେଉଁଟାକି ଆମେ ନେଇକି ଡାଇରେକ୍ଟ ମାର୍କେଟ ରିଟେଲ କାଉଣ୍ଟରରେ ଆମେ ପହଞ୍ଚାଉ। ତ ଆମେ ଆଗ ଆପୋଷ ବୁଝାମଣାରେ ଦେଖୁଛୁ, ଯଦି ଆମର ସମାଧାନ ହେଇଗଲା ତ ଭଲ, ନହେଲେ ଆମେ ସରକାରଙ୍କ ପାଖରେ ଦାବି କରିବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।